ବୌଦ୍ଧ ବ୍ଲକ ଅଁଳାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନବନିର୍ବାଚିତ ସରପଞ୍ଚ ଅଜିତ କୁମାର ମେହେରଙ୍କୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିରେ ବିଦ୍ୟାଳୟର ସଭାପତି ବୁଦ୍ଧଦେବ ମେହେର, ମୋ ସ୍କୁଲ ଅଭିଯାନର ସଭାପତି ରାଧେଶ୍ୟାମ ମେହେର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ମହାପାତ୍ର ଉପସ୍ଥିତ ରହି ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ନବନିର୍ବାଚିତ ସରପଞ୍ଚଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରକୁ ବିଶେଷ ଗୁରୁତ୍ୱ ଦେଇ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ଦିଗରେ କାମ କରିବେ ବୋଲି ସରପଞ୍ଚ ଅଜିତ ମେହେର ନିଜର ବକ୍ତବ୍ୟ ରଖିଥିଲେ। ସଭାରେ ଶିକ୍ଷକ ନବକିଶୋର ମହାଳିକ, ସନ୍ତୋଷ କୁମାର ମଲ୍ଲିକ, ହଳଧର ମେହେର, ଶିକ୍ଷୟିତ୍ରୀ ସୁମିତ୍ରା ପାଢ଼ୀ, ମଧୁସ୍ମିତା ବିଶ୍ୱାଳ ଏବଂ ଶିକ୍ଷାପ୍ରେମୀ ପ୍ରଶାନ୍ତ ଚନ୍ଦ୍ର ପଣ୍ଡାଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ସୁମନ୍ତ ମେହେରଙ୍କ report, freetospeak.in।